ଶିମିଳିପାଳ ବନାଗ୍ନିର ସଫଳ ମୁକାବିଲା ନିମନ୍ତେ ପ୍ରସ୍ତୁତ ହେଉଛି ଆକ୍ସନ ପ୍ଲାନ। ସୋସିଆଲ ମିଡିଆ ମାଧ୍ୟମରେ ସଚେତନତା ବାର୍ତ୍ତା ଦେବା ପାଇଁ ଦିଆଯିବ ବିଶେଷ ଗୁରୁତ୍ୱ, କହିଲେ ଜିଲ୍ଲାପାଳ। ଓଡ଼ିଶାର ସର୍ବବୃହତ୍ ଜୈବମଣ୍ଡଳ ଶିମିଳିପାଳରେ ନିଆଁ ଲାଗିବାରୁ ସୁରକ୍ଷା ଦେବା ଏବଂ ଏହି ବନାଗ୍ନିକୁ ରୋକିବା ନିମନ୍ତେ ପ୍ରଶାସନିକ ସ୍ତରରେ ବିଭିନ୍ନ ପଦକ୍ଷେପ ନିଆଯାଉଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ବନାଗ୍ନି ରୋକିବା ନିମନ୍ତେ ଜଙ୍ଗଲ ଅଗ୍ନି ନିରାକରଣ ଏବଂ ପରିଚାଳନା କାର୍ଯ୍ୟ ଯୋଜନା ସମ୍ବନ୍ଧରେ ଜିଲ୍ଲା ସମନ୍ୱୟ କମିଟି ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଶିମିଳିପାଳ ଏକ ଉଷ୍ମ କଟିବନ୍ଧୀୟ ଅର୍ଦ୍ଧସବୁଜ ଜଙ୍ଗଲ ତଥା ଆର୍ଦ୍ର ମିଶ୍ରିତ ଜଙ୍ଗଲ ହୋଇଥିବାରୁ ଏହା ସାଧାରଣତଃ ଡିସେମ୍ବର ମାସଠାରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପତ୍ରଝଡ଼ା ଦେଇଥାଏ ଏବଂ ଜଙ୍ଗଲର ଅନେକାଂଶ ଶୁଷ୍କ ଥିବାରୁ ଅନେକ ମାତ୍ରାରେ ନିଆଁ ଲାଗିବାର ସମ୍ଭାବନା ଥାଏ। ଏଣୁ ବନାଗ୍ନିକୁ ରୋକିବା ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସୟଙ୍କ ଅଧ୍ୟକ୍ଷତାରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବରୁଣ ଗୁଣ୍ଟୁପଲ୍ଲୀ, ଶିମିଳିପାଳ ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ଓ ସାଇକିରଣଙ୍କ ଉପସ୍ଥିତି ସମେତ ସମସ୍ତ ଲାଇନ ବିଭାଗୀୟ ଅଧିକାରୀଙ୍କ ସହିତ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପ୍ରାରମ୍ଭରେ ବାରିପଦା ବନଖଣ୍ଡ ଅଧିକାରୀ ଶ୍ରୀ ଏ ଉମା ମହେଶ ସୂଚନା ଦେଇଥିଲେ ଯେ ଶିମିଳିପାଳରେ ନିଆଁ ଲାଗିବାର ପ୍ରମୁଖ କାରଣ ହେଉଛି ପରିବେଶ ସଚେତନତା ଅଭାବ ଏବଂ ପ୍ରକୃତିକୁ ବଞ୍ଚାଇବା ପାଇଁ ନିଜସ୍ୱ ଇଚ୍ଛା। ଶିମିଳିପାଳ ବନଖଣ୍ଡରେ ଘନ ଜଙ୍ଗଲ 1300 ସ୍କୋୟାର କିଲୋମିଟର, ମଧ୍ୟ ଜଙ୍ଗଲ 1717 ସ୍କୋୟାର କିଲୋମିଟର, ମୁକ୍ତ ଜଙ୍ଗଲ 1042 ସ୍କୋୟାର କିଲୋମିଟର ହୋଇଥିବା ବେଳେ 973ଟି ଅଗ୍ନି ବିନ୍ଦୁ କେନ୍ଦ୍ର ବିଭିନ୍ନ ବନଖଣ୍ଡରେ ଚିହ୍ନଟ ହୋଇଛି। ଏହି ଅଗ୍ନି ବିନ୍ଦୁ କେନ୍ଦ୍ର ମାନଙ୍କରୁ ପ୍ରତ୍ୟେକ ବର୍ଷ ଜଙ୍ଗଲରେ ନିଆଁ ଲାଗି ଅନେକ ଜୈବ ବିବିଧ ନଷ୍ଟ ହେଉଅଛି। ଏହାଛଡ଼ା ଅନେକ ମନୁଷ୍ୟକୃତ କାର୍ଯ୍ୟକଳାପ ଯଥା ପୋଡୁ ଚାଷ, ଧାନ ନଡ଼ା ଜାଳିବା, ଶିକାର ଉଦ୍ଦେଶ୍ୟରେ ଜଙ୍ଗଲରେ ନିଆଁ ଲଗାଇଦେବା, ଅନଧିକାର ଜବରଦଖଲ, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଭଳି କାର୍ଯ୍ୟ ଯୋଗୁଁ ବନାଗ୍ନି ଭଳି ଦୁର୍ବିପାକ ହେଉଛି। ଏଣୁ ଏହି ମନୁଷ୍ୟକୃତ କାର୍ଯ୍ୟକଳାପ ଠାରୁ ନିବୃତ୍ତ ରହିବା ପାଇଁ ସଚେତନତା କାର୍ଯ୍ୟକ୍ରମ ପ୍ରତ୍ୟେକ ଅଞ୍ଚଳ ଯାହା ଶିମିଳିପାଳ ସହିତ ଲାଗି ରହିଛି, ସେହିଠାରେ ଅନୁଷ୍ଠିତ ହେବ। ପଥପ୍ରାନ୍ତ ନାଟକ, ପାଲା, ଦାସକାଠିଆ, ଲୋକକଳା ମାଧ୍ୟମରେ ପ୍ରତୀକ୍ଷିତ ହଟସ୍ପଟ ନିକଟବର୍ତ୍ତୀ 734ଟି ଗ୍ରାମମାନଙ୍କରେ ଅନୁଷ୍ଠିତ ହେବ। ଏହାଛଡ଼ା ଜିଲ୍ଲାପାଳ ଶ୍ରୀ ସୟ ଏହି ସଚେତନତା ପାଇଁ ସୋସିଆଲ ମିଡିଆର ବ୍ୟାପକ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯୁବବର୍ଗଙ୍କ ମଧ୍ୟରେ ରିଲ୍, ଫଟୋଗ୍ରାଫି ପ୍ରତିଯୋଗିତା ସମେତ ସଚେତନତା ଧର୍ମୀ ଭିଡିଓ କରି ସୋସିଆଲ ମିଡିଆରେ ସେୟାର କରିବା ପାଇଁ ଅନୁରୋଧ କରିଥିଲେ। ଏହାଛଡ଼ା 7731.54 କିଲୋମିଟର ବନଖଣ୍ଡ ଅଞ୍ଚଳରେ ଫାୟାର ଲାଇନ୍ ନିର୍ମାଣ କରାଯିବା ପାଇଁ ମଧ୍ୟ ଏହି ସମନ୍ୱୟ ବୈଠକରେ ଆଲୋଚନା କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ସହ ଭିଡିଓ ଜର୍ଣ୍ଣାଲିଷ୍ଟ ଆଦର୍ଶ ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।